ରାୟଗଡ଼ାର ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ। କ୍ୱାର୍ଟର୍ସରେ ତାଲା ପକାଇ ପଳାଇଗଲେ ଆଇଆଇସି ସ୍ୱାମୀ। ଗତକାଲି ରାତି ପାଖାପାଖି 11:30ରେ ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଭୁବନେଶ୍ୱର ନିକଟରେ ନୀନାଙ୍କୁ ଧରିଲା ଭିଜିଲାନ୍ସ। ତାଙ୍କଠାରୁ 6 ଲକ୍ଷ ଟଙ୍କା ଜବତ କରାଯାଇଛି। ଟଙ୍କା କେଉଁଠୁ ଆଣିଲେ ସେ ନେଇ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ନୀନାଙ୍କ ଘର ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ନୀନାଙ୍କ ସ୍ୱାମୀ ନିହାର ରଞ୍ଜନ ଦାସ ହେଉଛନ୍ତି ମାହାଙ୍ଗା ଥାନା ଆଇଆଇସି। ତାଙ୍କ କ୍ୱାର୍ଟର୍ସକୁ ଭିଜିଲାନ୍ସ ଚଢ଼ାଉ କରିବାକୁ ଯାଇଥିବା ବେଳେ ସେ ସହଯୋଗ କରୁନଥିବା ଜଣାପଡ଼ିଛି। କ୍ୱାର୍ଟର୍ସରେ ତାଲା ପକାଇ ସେ କୁଆଡ଼େ ପଳାଇ ଯାଇଛନ୍ତି, ତାଙ୍କ ସହ ଭିଜିଲାନ୍ସ କୌଣସି ଯୋଗାଯୋଗ କରିପାରୁନାହିଁ। ତୁରନ୍ତ ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ ହୋଇଛନ୍ତି। ସେ ଭୁବନେଶ୍ୱର ଆସୁଥିବା ବାଟରେ ତାଙ୍କ କାରରୁ ଜବତ ହୋଇଛି 6 ଲକ୍ଷ ଟଙ୍କା। ତେବେ ବଡ଼ କଥା ହେଉଛି, ଭିଜିଲାନ୍ସ ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି ଏହି ଅବକାରୀ ଅଧୀକ୍ଷକ ନୀନା ବେଉରା ଯେ ସେ ଟଙ୍କା କେଉଁଠୁ ଆଣିଛନ୍ତି, କାହା ପାଖରୁ ଆଣିଛନ୍ତି, କେଉଁ ବାବଦରେ ଟଙ୍କା ତାଙ୍କ ପାଖରେ ଅଛି, ସେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି, ଯାହାଫଳରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏପଟେ ଖବର ପାଇ କ୍ୱାର୍ଟରରେ ତାଲା ମାରି ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଆଇଆଇସି, ସେ ମଧ୍ୟ ଫେରାର ହୋଇଯାଇଛନ୍ତି ଏବଂ ଭିଜିଲାନ୍ସକୁ ସହଯୋଗ କରୁନଥିବାର ଗୋଟିଏ ଅଭିଯୋଗ ମଧ୍ୟ ରହିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ ହୋଇଛନ୍ତି, ତେବେ କି ତାଙ୍କ କାରରୁ 6 ଲକ୍ଷ ଟଙ୍କା ମିଳିଛି, ତାର ହିସାବ ସେ ଦେଇପାରି ନାହାନ୍ତି ଏବଂ ସେପଟେ ଦେଖନ୍ତୁ ତାଙ୍କ ଆଇଆଇସି ସ୍ୱାମୀ ମଧ୍ୟ ଭିଜିଲାନ୍ସକୁ ସହଯୋଗ କରୁନାହାନ୍ତି। ଏହିସବୁ ଘଟଣା ଗୋଟିଏ ହେରଫେରକୁ ନେଇ ଇଙ୍ଗିତ କରୁଛି କି?
ନିହାତି ଭାବେ ଦେଖନ୍ତୁ, ଯୋଉ 6 ଲକ୍ଷ ଟଙ୍କା ନଗଦ ତାଙ୍କ ପାଖରୁ ମିଳିଛି, ସେଇ 6 ଲକ୍ଷ ଟଙ୍କାର ସେ ସନ୍ତୋଷଜନକ ଉତ୍ତର ଦେଇପାରିଲେନି ନୀନା ବେଉରା। ଏବଂ ନୀନା ବେଉରାଙ୍କର ଏଇ 6 ଲକ୍ଷ ଟଙ୍କା ଯୋଉ ଇଲିଗାଲ ମନି ରହିଛି, ଏ ଇଲିଗାଲ ମନି ସହିତ ତାଙ୍କ ସ୍ୱାମୀ ଯିଏ ମାହାଙ୍ଗା ଥାନାର ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ଲିଙ୍କ ଥିବା ନେଇ ଭିଜିଲାନ୍ସ ସନ୍ଦେହ କରୁଛି। ତେଣୁ ଭିଜିଲାନ୍ସ ଯେତେବେଳେ ତାଙ୍କ ସରକାରୀ କ୍ୱାର୍ଟରକୁ ଯାଇଥିଲା, ସେହି ସମୟରେ ଆଇଆଇସି ସରକାରୀ କ୍ୱାର୍ଟର ମଧ୍ୟ ଉପଲବ୍ଧ ନଥିଲେ। ଅର୍ଥାତ୍ କେଉଁ ନା କେଉଁଠି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ସନ୍ଦେହ କରୁଛି କି ଯୋଉ ବେଆଇନ ଟଙ୍କା ଯୋଉ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି, ଇଏ ଟଙ୍କାରେ ଆଇଆଇସି ଏବଂ ଆଇଆଇସିଙ୍କ ସ୍ତ୍ରୀ ଉଭୟଙ୍କର ସମ୍ପୃକ୍ତି ଅଛି। ତେଣୁ ଭିଜିଲାନ୍ସ ଟିମ୍ ନୀନା ବେଉରାଙ୍କ ସ୍ୱାମୀ ଯିଏ ମାହାଙ୍ଗା ଥାନା ଅଧିକାରୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଧରିକି ପଚରା ଉଚରା କରିବ, ଅଧିକ ଜେରା କରିବ, ତାପରେ ଆଉ କିଛି ଗୁମର ସାମ୍ନାକୁ ଆସିପାରେ। ହେଲେ ମାହାଙ୍ଗା ଥାନା ଅଧିକାରୀ ଯଦି ଭିଜିଲାନ୍ସ ଅଧିକାରୀଙ୍କ ନଜରରୁ ବର୍ତ୍ତିବାକୁ ଚାହାନ୍ତି କିମ୍ବା ଭିଜିଲାନ୍ସ ନଜରରୁ ଲୁଚିବାକୁ ଚାହାନ୍ତି, ତେବେ ଇଏ କୋଉଠି ନା କୋଉଠି ସୂଚାଇ ଦେଉଛି କି ବେଆଇନ ଟଙ୍କା ଯୋଉ ହାତଉଥିଲେ ତାଙ୍କ ସ୍ତ୍ରୀ ନୀନା ବେଉରା, ଏଥିରେ କେଉଁ ନା କେଉଁଠି ଆଇଆଇସିଙ୍କର ମଧ୍ୟ ସମ୍ପୃକ୍ତି ଥିଲା। ଏବଂ ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଯେତେବେଳେ ଭିଜିଲାନ୍ସ ଧାରାରେ କେଉଁମାନେ ଧରା ପଡନ୍ତି, ସେମାନଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ଛାନଭିନ କରେ। କାହିଁକିନା ଜଣେ ବ୍ୟକ୍ତି ଯେତେବେଳେ ବେଆଇନ ଟଙ୍କା ଆହରଣ କରେ, ସେତେବେଳେ କିଛି ଟଙ୍କା ସେ ନିଜ ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟ କୁହନ୍ତୁ କିମ୍ବା ସମ୍ପର୍କୀୟଙ୍କ ପାଖରେ ଗଚ୍ଛିତ ରଖିଥାଏ। ତେଣୁ ଭିଜିଲାନ୍ସ ଟିମ୍ ଆଶା କରୁଛି କି ନୀନା ବେଉରାଙ୍କ ଠାରୁ ଯୋଉ 6 ଲକ୍ଷ ଟଙ୍କା ଜବତ କରାଯାଇଛି, ତାର ତ ସନ୍ତୋଷଜନକ ଉତ୍ତର ସେ ଦେଇପାରିନାହାନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ ଯିଏ ଆଇଆଇସି ଅଛନ୍ତି ମାହାଙ୍ଗା ଥାନାର, ତାଙ୍କୁ ଅଧିକ ଜେରା କଲେ ତାଙ୍କ କଳା ସାମ୍ରାଜ୍ୟ କିମ୍ବା ସେ ଯୋଉ ବେଆଇନ ଟଙ୍କା ହାତେଇଛନ୍ତି ତାର ମଧ୍ୟ ଆହୁରି ତଥ୍ୟ ପ୍ରମାଣ ଆଗକୁ ଆହୁରି ସାମ୍ନାକୁ ଆସିପାରେ। ତେଣୁ ଦେଖିବାକୁ ବାକି ରହିଲା କି ଏଇ ଯୋଉ ନୀନା ବେଉରାଙ୍କ ସ୍ୱାମୀ ଯିଏ ମାହାଙ୍ଗା ଥାନାର ଅଧିକାରୀ ଅଛନ୍ତି, ସେ ଭିଜିଲାନ୍ସ ଟିମ୍ ଆଗରେ ହାଜର ହେଉଛନ୍ତି କି ନାହିଁ ଏବଂ ହାଜର ହେବା ପରେ ସନ୍ତୋଷଜନକ ଉତ୍ତର ଦେଇପାରୁଛନ୍ତି କି ନାହିଁ। ଗୋଟିଏ ପଟେ ସେ ମଧ୍ୟ ପଦବୀରେ ଅଛନ୍ତି, ମାହାଙ୍ଗା ଥାନା ଅଧିକାରୀ ପଦବୀରେ ଅଛନ୍ତି। ତେଣୁ ଭିଜିଲାନ୍ସ ଟିମ୍କୁ ଜଣେ ପୋଲିସ କର୍ମଚାରୀ ହେଇ ସହଯୋଗ କରିବା ନିହାତି ଆବଶ୍ୟକ। ଏବଂ କଥାରେ କୁହାଯାଏ, ଯେତେବେଳେ ଆପଣଙ୍କ ନାଁରେ କୌଣସି ଦୁର୍ନୀତି ଅଭିଯୋଗ ଉଠୁଛି, ସେତେବେଳେ ତଦନ୍ତକାରୀ ଅଧିକାରୀଙ୍କୁ ଯଦି ଆପଣ କୋଅପରେସନ କରୁଛନ୍ତି ତେବେ ସିଏ ଗୋଟିଏ କଥା, ଏବଂ ଯଦି ତଦନ୍ତକାରୀ ଅଧିକାରୀଙ୍କୁ ଆପଣ କୋଅପରେସନ କରୁନାହାନ୍ତି, ଇଏ ଏକ ପ୍ରକାର ସୂଚାଇ ଦେଉଛି କି ଆପଣ କେଉଁ ନା କେଉଁଠି ତଦନ୍ତରେ ବାଧା ଉପୁଜାଇବାକୁ ଚାହୁଁଛନ୍ତି। ହେଲେ ଯେଉଁ କଥା ଆମେ କାଲି ମଧ୍ୟ ଦେଖିଥିଲୁ, କାଲି ମଧ୍ୟ ସମ୍ବଲପୁରରେ ଜଣେ ଭିଜିଲାନ୍ସ ଅଧିକାରୀଙ୍କୁ ଭିଜିଲାନ୍ସ ଟିମ୍ ଧରିଥିଲା, ଅର୍ଥାତ୍ ଭିଜିଲାନ୍ସ ଦ୍ୱାରା ଭିଜିଲାନ୍ସ ଅଧିକାରୀ। ସେଇଭଳି ବର୍ତ୍ତମାନ ଯୋଉ କଥା କହିଲା କି ଦୁର୍ନୀତି ସେ ପୋଲିସ ବାବୁ ହୋଇଥାନ୍ତୁ କି ଭିଜିଲାନ୍ସ ହେଇଥାନ୍ତୁ କି ଯିଏ ବି ହେଇଥାନ୍ତୁ, ଦୁର୍ନୀତି ଯିଏ ବି କରୁଥିବ, ବେଆଇନ ଟଙ୍କା ଯିଏ ବି ଆହରଣ କରୁଥିବ, ତାହାକୁ କଦାପି ବରଦାସ୍ତ କରାଯିବ ନାହିଁ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ନୀନା ବେଉରାଙ୍କ ଠାରୁ ଭିଜିଲାନ୍ସ ଟିମ୍କୁ କଣ କଣ ତଥ୍ୟ ପ୍ରମାଣ ମିଳୁଛି, ଅଧିକ ଜେରା କଲା ପରେ କିଛି ଅଧିକ ତଥ୍ୟ ମିଳୁଛି କି ନାହିଁ, ଏବଂ ତାଙ୍କ ସ୍ୱାମୀଙ୍କୁ ଜେରା କରିବା ସମୟରେ ଆଉ କୋଉଠି କୋଉଠି ତାଙ୍କର କିଛି କଳା ଟଙ୍କା କିମ୍ବା ବେଆଇନ ଟଙ୍କା ଗଚ୍ଛିତ ରଖାଯାଇଛି ବୋଲି ସେ ସବୁ ସ୍ପଷ୍ଟ ହୋଇପାରିଛି ନାହିଁ। ତେବେ ସମସ୍ତ ନଜର ରହିବ କି ମାହାଙ୍ଗା ଥାନା ଅଧିକାରୀଙ୍କୁ ଯୋଉ ଭିଜିଲାନ୍ସ ଟିମ୍ ଖୋଜୁଛି, ସେ ଭିଜିଲାନ୍ସ ଟିମ୍ ଆଗରେ କେବେ ହାଜର ହେଉଛନ୍ତି ଏବଂ ହାଜର ହେବା ପରେ କଣ ତଥ୍ୟ ରଖୁଛନ୍ତି। ୟାରି ଭିତରେ ଭିଜିଲାନ୍ସ କାର୍ଯ୍ୟାଳୟ ସୂତ୍ରରୁ ଆଉ ଗୋଟେ ମଧ୍ୟ ସୂଚନା ମିଳୁଛି, କେବଳ ଯେ ମାହାଙ୍ଗା ଥାନା ଅଧିକାରୀ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ସିଏ ନୁହଁ, ନୀନା ବେଉରାଙ୍କର ଅନ୍ୟ ଯେଉଁ ଯେଉଁ ଜାଗାରେ ମଧ୍ୟ ସେ କଳା ଟଙ୍କାକୁ ଗଚ୍ଛିତ ରଖିଛନ୍ତି, ତାର ମଧ୍ୟ ଯଦି ଭିଜିଲାନ୍ସ ଟେର ପାଏ ତେବେ ଭିଜିଲାନ୍ସ ସେଇ ଜାଗାରେ ମଧ୍ୟ ଛାନଭିନ କରିବ। ଏବଂ ଯାହା ଆଶା କରାଯାଉଛି, ଯେହେତୁ 6 ଲକ୍ଷ ଟଙ୍କା ନଗଦ ଟଙ୍କାର ହିସାବ ଦେଇପାରୁନାହାନ୍ତି, ତେଣୁ ଆଶା କରାଯାଉଛି ବିଭିନ୍ନ ସ୍ଥାନରେ ରେଡ୍ ବେଳେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ। ଏବଂ ଯଦି ଦରକାର ପଡ଼ିଲା, ଯଦି ନୀନା ବେଉରାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ତାଙ୍କ ସ୍ୱାମୀ ଯିଏ ମାହାଙ୍ଗା ଥାନାର ଅଧିକାରୀ ରହିଛନ୍ତି ତାଙ୍କର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଏ, ତାଙ୍କ ସମ୍ପର୍କୀୟଙ୍କର ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଏ, ତେବେ ସେତେବେଳେ ମଧ୍ୟ ଆହୁରି ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଏବଂ ଯାହା ଆଶା କରାଯାଉଛି, ଭିଜିଲାନ୍ସ ଟିମ୍ର ମଧ୍ୟ ଯିଏ ତଦନ୍ତକାରୀ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ କହିଛନ୍ତି କି ଯଦି ତଥ୍ୟ ପ୍ରମାଣ ମିଳିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼ିଲା ଅଧିକ ଜେରାରେ, ତେବେ ଯାହାଙ୍କୁ ଗିରଫ କରାଯାଇଛି, ଅର୍ଥାତ୍ ନୀନା ବେଉରାଙ୍କୁ ଗିରଫ କରାଯାଇ ସାରିଛି, ତେଣୁ ତାଙ୍କୁ ଅଧିକ ଦିନ ରିମାଣ୍ଡରେ ମଧ୍ୟ ଆଣି ମଧ୍ୟ ଅଧିକ ପଚରାଉଚରା କରାଯାଇପାରେ। ତେଣୁ 6 ଲକ୍ଷ ଟଙ୍କା ଜଣେ ଅବକାରୀ ଅଧିକାରୀଙ୍କ ଠାରୁ ଜବତ ହେବା ନିହାତି ରୂପେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି କି ଏତେ ଟଙ୍କା କାହିଁକି ଆସିଲା।
ତେବେ ଏସବୁ ଭିତରେ ସୌମ୍ୟରଞ୍ଜନ, ଗୋଟିଏ କଥା ଆପଣ ଦେଖନ୍ତୁ, ଏଇ କିଛି ଦିନ ମଧ୍ୟରେ ଜଣଙ୍କ ପରେ ଜଣେ ଅଧିକାରୀଙ୍କ ବିରୋଧରେ ଆୟ ସମ୍ପତ୍ତି ବାଜ୍ୟାପ୍ତି ସମ୍ପତ୍ତିରେ ଗୋଟିଏ ଅଭିଯୋଗ ଆସୁଛି, ବେଆଇନ ଟଙ୍କା କାରବାରର ଆସୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସୁଛି। କିନ୍ତୁ ଏସବୁ ଭିତରେ ଜଣେ ଅବକାରୀ ଅଧିକାରୀ ଯିଏ ରହିଛନ୍ତି ନୀନା ବେଉରା, ସେ ମଧ୍ୟ 6 ଲକ୍ଷ ଟଙ୍କା କେଉଁଠୁ ଆଣିଲେ ତାର ହିସାବ ନ ଦେବା ହୁଏତ ଗୋଟିଏ ବେଆଇନ ଟଙ୍କା କାରବାର ଆଡ଼ିକି ମଧ୍ୟ ଗୋଟିଏ ଇଙ୍ଗିତ କରୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତା ପ୍ରତିନିଧି ଶିବାନୀ କୁମାର ମଧ୍ୟ ଯୋଡ଼େଇଛନ୍ତି। ତେବେ ଶିବାନୀ, ଅବକାରୀ ଅଧୀକ୍ଷକ ନୀନା ବେଉରା 6 ଲକ୍ଷ ଟଙ୍କା ତାଙ୍କ କାରରୁ ମିଳିବା, ତାର ହିସାବ ସେ ନ ଦେଇପାରିବା ଏବଂ ତାପରେ ତାଙ୍କ ଆଇଆଇସି ସ୍ୱାମୀ କୁଆଡ଼େ ଫେରାର ହୋଇଯିବା, ପୁରା ଏ ଘଟଣାକୁ ଦେଖିଲେ ଗୋଟିଏ ସନ୍ଦେହ ସାମ୍ନାକୁ ଆସୁଛି, ହୁଏତ ନୀନାଙ୍କର ଏହି ଟଙ୍କା କାରବାରରେ ମଧ୍ୟ ତାଙ୍କ ସ୍ୱାମୀଙ୍କର ମଧ୍ୟ କୌଣସି ପ୍ରକାର ସମ୍ପୃକ୍ତି ରହୁଛି। ଏସବୁ ଭିତରେ ତାଙ୍କ ଆଇଆଇସି ସ୍ୱାମୀ ଯେଉଁ ଫେରାର ହୋଇଯାଇଛନ୍ତି, ସେ କୁଆଡ଼େ ଗଲେ? ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପାଖରେ କିଛି ଖବର ପହଞ୍ଚି ପାରୁଛି କି?
ଦେଖନ୍ତୁ ଲିପି, ଯାହା ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ବଡ ସୂଚନା ଆସି ପହଞ୍ଚୁଛି ଯେ ନୀନା ବେଉରା ଯିଏକି ରହୁଛନ୍ତି ରାୟଗଡ଼ାର ଯେ ଅବକାରୀ ଅଧିକାରୀ ରହିଛନ୍ତି, ତ ତାଙ୍କଠାରୁ ଗତକାଲି ରାତିରେ 6 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ତେବେ ସେ ଜବତ କରାଯିବା ପରେ ପରେ ଯେତେବେଳେ ବୋଧେ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ମାହାଙ୍ଗା ଥାନାର ଆଇଏସ୍ ଯିଏ ରହିଛନ୍ତି ନିହାରଞ୍ଜନ ମହାନ୍ତି, ସେ କୁଆଡୁ ପଳେଇ ଯାଇଛନ୍ତି। ତେବେ ଯାହା ଭିଜିଲାନ୍ସ କହିବା କଥା ହଉଛି, ତାଙ୍କ ଭିଜିଲାନ୍ସ ତାଙ୍କ ଘରକୁ ଗଲାବେଳେ ତାଙ୍କ ଘରେ ତାଲା ପଡିଥିଲା। କିନ୍ତୁ ଯାହା ବର୍ତ୍ତମାନ ଆମେ ସକାଳେ ଯାଇ ଦେଖିବାକୁ ପାଇଲୁ, ତାଙ୍କ ଘରର ଯୋଉ ମେନ୍ ଗେଟ୍ ରହୁଛି, ମେନ୍ ଗେଟ୍ରେ ତାଲା ନାହିଁ, କିନ୍ତୁ ସେ କୁଆଡେ ଛାଡିକି ପଳେଇ ଯାଇଛନ୍ତି। ତାଙ୍କର ଯୋଉ ଗୋଟେ କାର ରହିଛି, ସେ କାର ମଧ୍ୟ ତାଙ୍କ କ୍ୱାର୍ଟର ସାମ୍ନାରେ ହିଁ ଅଛି। ତେବେ ସେ କୁଆଡେ ଯାଇଛନ୍ତି, କଣ କରିଛନ୍ତି, ତା ବିଷୟରେ ଏଯାଏଁ କିଛି ସମ୍ପୂର୍ଣ୍ଣ ଠିକ ସେ ପତା ମିଳିନାହିଁ। ତେବେ ଆମେ ଯଦି କହିପାରିବା ଯେ ପୋଲିସ ମଧ୍ୟ ଗୋଟେ ତଦନ୍ତକାରୀ ଅଧିକାରୀ, ଭିଜିଲାନ୍ସ ମଧ୍ୟ ସେ ଇଏ, କିନ୍ତୁ ପୋଲିସ ଯେତେବେଳେ ସପୋର୍ଟ କରୁନି ଭିଜିଲାନ୍ସକୁ, ଏଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରୁଛି ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ପାଇଁ।
ନିହାତି ରୂପେ ଗୋଟିଏ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ଏପଟେ ଦେଖନ୍ତୁ, ତାଙ୍କ ସ୍ୱାମୀ ଭିଜିଲାନ୍ସକୁ ସହଯୋଗ ନ କରିବା ଆହୁରି ରହସ୍ୟ ଘେରକୁ ଠେଲି ହୋଇଯାଇଛି ପୁରା ଘଟଣାଟି। ସେପଟେ ତାଙ୍କ କ୍ୱାର୍ଟର୍ସରେ ଯାହା କହୁଥିଲେ ଯେ ଯେତେବେଳେ ଅଧିକାରୀ ଯାଇ ଭିଜିଲାନ୍ସ ଅଧିକାରୀ ପହଞ୍ଚିଲେ, ସେତେବେଳେ ବାହାରୁ ତାଲା ପଡ଼ିନି କିନ୍ତୁ ଭିତରୁ ତାଲା ପଡ଼ିଛି। ଏହାପରେ ତାଙ୍କର ବାସଭବନ କି ତାଙ୍କର ପୈତୃକ ଘର ଏଇସବୁ ଜାଗାରେ କୌଣସି ପ୍ରକାର ତନାଘନା କରାଯିବାର କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚିଛି କି?
ହଁ, ନିହାତି ଭାବେ ଲିପି, ଯାହାକି ସୂଚନା ରହିଛି ଯେ ଭିଜିଲାନ୍ସ କର୍ତ୍ତୃପକ୍ଷ ଯୋଉ ନୀନା ବେହେରାକୁ ଯୋଉ ଗିରଫ କରିସାରିଛନ୍ତି, ଗିରଫ କରିସାରିଲା ପରେ ତାଙ୍କ ବିଷୟରେ ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଦରକାର ପଡେ ତାଙ୍କର ଯୋଉ ଯୋଉ ଜାଗାରେ ବି ଅଛି ସବୁତକ ଜାଗାରେ ଚଢଉ କରାଯିବ, ଯଦି ବି କିଛି ବେଆଇନ ସମ୍ପତ୍ତି ମିଳେ ତାକୁ ଜବତ କରାଯିବ।
ଧନ୍ୟବାଦ ଶିବାନୀ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।